ଘୋଷଯାତ୍ରା ଅବସରରେ ଚଳଚଞ୍ଚଳ ହୋଇଥିଲା ବରଗଡ଼ ଭଟଲିର ତୀର୍ଥକ୍ଷେତ୍ର। ଏଠି ଘଣ୍ଟ ଘଣ୍ଟା ବାଦ୍ୟର ତାଳେ ତାଳେ ଘୋଷଯାତ୍ରା ସମାପିତ ହୋଇଛି। ଏଠି ଖାଲି ସେଠିକା ଅଞ୍ଚଳର ଲୋକ ନୁହେଁ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହୋଇଥିଲେ। ତା ଚିତ୍ରକୁ ବି ଆପଣ ଦେଖିନିଅନ୍ତୁ। ବରଗଡ଼ ଭଟଲିର ରଥଯାତ୍ରା ସବୁଠାରୁ ଅଲଗା। ଆଷାଢ଼ ଦ୍ୱିତୀୟା ତିଥିରେ ମହାପ୍ରଭୁ ଦଧିବାମନ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ଦେଇଥାନ୍ତି ଭକ୍ତଙ୍କୁ ଦର୍ଶନ। ମହାପ୍ରଭୁଙ୍କ ନବଯୌବନ ବେଶକୁ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଲକ୍ଷାଧିକ ଭକ୍ତ। ମହାପ୍ରଭୁ ନନ୍ଦିଘୋଷ ରଥରେ ବସି ବଡ଼ଦାଣ୍ଡକୁ ବିଜେ କରିବା ବେଳେ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖ ଧ୍ୱନିରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ପଶ୍ଚିମ ଓଡ଼ିଶାର ରଥଯାତ୍ରା ଶ୍ରୀକ୍ଷେତ୍ର ଭଟଲିର ଶିଶୁମାନଙ୍କୁ ଛୁଆବାର ଲାଗି ପ୍ରସିଦ୍ଧ ହେ। ତାପରେ ଦଧିବାମନ ମହାପ୍ରଭୁ ଯେ ପୁରୀ ଯାଇ ନାଇଁ ପାରେ, ସେ ଆମର ଭଟଲି ରଥଯାତ୍ରାକେ ଦେଖିକରି ସେ ଫଳଟା ପାଇପାରସି।
ପ୍ରାତଃ 4 ଘଣ୍ଟାରୁ ବ୍ରହ୍ମ ମୁହୂର୍ତ୍ତରୁ ଆମର ସକାଳ ପୂଜା, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅବକାଶ ନୀତି, ମଇଲମ ଏବଂ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ପ୍ରଭୁଙ୍କର ଆମେ ପହଣ୍ଡି ବେଶ ଆରମ୍ଭ କରିଥିଲୁ।
ସପ୍ତଦଶ ଶତାବ୍ଦୀରେ ସମ୍ବଲପୁର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରୁ ଭଟଲିରେ ଆବିର୍ଭୂତ ହୋଇଛନ୍ତି ମହାପ୍ରଭୁ। ପହଣ୍ଡି ବିଜେ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ସମ୍ପନ୍ନ ପରେ ପ୍ରଭୁ ଦଧିବାମନ ଅନବସର ପିଣ୍ଡିରୁ ପୂଜାମଣ୍ଡପକୁ ଆସିଥିଲେ।
ସମସ୍ତ ଜିଲ୍ଲାରୁ ଲକ୍ଷ ଲକ୍ଷ ଭକ୍ତ ଏଠାରେ ରୁଣ୍ଡ ହୁଅନ୍ତି ଏବଂ ଯିଏ ବି ଯାହା ଅନୁଗ୍ରହ କରେ, ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ତାହା କେବେ ବିଫଳ ହୁଏ ନାହିଁ। ଏଇ ବିଗ୍ରହ ଆମର କାଠଗଢ଼ା ବିଗ୍ରହ ନୁହନ୍ତି, ଏହା ସ୍ୱୟଂ ଚାଳିତ ନିଜେ ପଥରରେ ଗଢ଼ା ମୂର୍ତ୍ତି।
ଆଜି ପବିତ୍ର ରଥଯାତ୍ରା। ଆଜି ରଥଟଣାରେ ମୁଁ ଆଜି ସାମିଲ ହେଇକରି ମୁଁ ବହୁତ ନିଜକୁ ଗିଫ୍ଟେଡ଼ ମନେ କରୁଛି। ଆଜି ମୋ ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ, ଅପୂର୍ବ ଗୋଟେ ଏଇ ସୁଯୋଗକୁ ମୁଁ ଆଜି ଗୋଟେ ଅଭୁଲା ସ୍ମୃତି ଏବଂ ନିଶ୍ଚିତ ଭାବରେ ମୁଁ ଆଜି ପ୍ରଭୁଙ୍କୁ ଆଶା କରିବି ଏବଂ ପ୍ରାର୍ଥନା କରିବି ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ବରଗଡ଼ ଜିଲ୍ଲା ଭଟଲି ତୀର୍ଥକ୍ଷେତ୍ରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।